ଯାଜପୁର ବଡ଼ଚଣା କଡ଼େଇ ଛକରେ ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର ମୃତ। ପଶ୍ଚିମବଙ୍ଗରୁ ପର୍ଯ୍ୟଟକଙ୍କୁ ନେଇ ପୁରୀ ଆସୁଥିଲା ବସ୍। 13 ଯାତ୍ରୀ ଆହତ, 7 ଗୁରୁତର ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ପ୍ରଥମ ଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ? ନୂଆ ନା ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ବସିବ ବିଜେପି ସଂସଦୀୟ ବୋର୍ଡ ମିଟିଂ। ଆସନ୍ତା 9 ତାରିଖ ସନ୍ଧ୍ୟା 7ଟା 15 ମିନିଟ୍ରେ ନିଜ ମନ୍ତ୍ରିମଣ୍ଡଳ ସହ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଲେ ଦାବି। ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ମୋଦି କହିଲେ, ନା ଆମେ ହାରିଥିଲୁ ନା ହାରିବୁ। ଏନ୍ଡିଏ ଥିଲା, ଅଛି ଓ ରହିବ। ଇନାଡୁ ଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ପରଲୋକ। 87 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ରାମୋଜୀ ରାଓ। ବିଭିନ୍ନ ମହଲରେ ଶୋକ। କରଞ୍ଜିଆରେ 27 ଟିକିଆ ହାତୀପଲଙ୍କ ଉପଦ୍ରବ। କରଞ୍ଜିଆ ସୁକୁରୁଳି ରାସ୍ତା ଉପରେ ବୁଲିବା ସହ ଆଖପାଖ ଗାଁ ନିକଟରେ ବୁଲୁଛନ୍ତି ହାତୀ। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମତାତି ସାଙ୍ଗକୁ ଝଡ଼ ତୋଫାନ ସତର୍କତା। ଆଗାମୀ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅସହ୍ୟ ହେବ ଗରମ ଓ ଗୁଳୁଗୁଳି। 3 ଜିଲ୍ଲାକୁ ହିଟ୍ୱେଭ୍ ଓ 11 ଜିଲ୍ଲାକୁ ଗୁଳୁଗୁଳି ନେଇ ୱାର୍ଣ୍ଣିଂ। ଦେବଦେବ ମହାଦେବଙ୍କ ବିବାହ ପୂର୍ବରୁ ଜାରି ରହିଛି ଆଦ୍ୟ ପର୍ବ। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ବିବାହ ଉତ୍ସବ ପାଇଁ ସରିଲା ଦେବ ନିମନ୍ତ୍ରଣ। ପରମ୍ପରା ଅନୁସାରେ ନ୍ୟୁତା ଦେଲେ ମହାପ୍ରଭୁ ନୃସିଂହ। ଆଜି ଅନ୍ୟ ପଡ଼ାରେ ହେବ ପତର ଭେଟ।